ଆଜି ପ୍ରାକ୍ ବଜେଟ୍ ଆଲୋଚନା। ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ଫେବୃଆରୀ ତୃତୀୟ ସପ୍ତାହରେ ଆସିପାରେ ରାଜ୍ୟ ବଜେଟ୍। କଳାହାଣ୍ଡି ଜିଲ୍ଲା ଜାମକୋନାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଜାଳିଦେଲେ ଠିକା ସଂସ୍ଥାର 7ଟି ଗାଡ଼ି। ଗୁଣ୍ଡୁରୀଠାରୁ କାଡାମ ପର୍ଯ୍ୟନ୍ତ ଚାଲିଛି ରାସ୍ତା ନିର୍ମାଣ। ଥମୁନି ହାତୀ ମଣିଷ ଲଢ଼େଇ। ରାଉରକେଲା ଫରେଷ୍ଟ ଡିଭିଜନ କୋଷସିଙ୍ଗାରେ ଘରୁ ଟାଣି ନେଇ ଜଣକୁ ମାରିଦେଲା ଦନ୍ତା। ସପ୍ତାହକ ମଧ୍ୟରେ ହାତୀ ନେଲେଣି 3ଟି ଜୀବନ। ଶୀତରେ ଥରୁଛି ସାରା ରାଜ୍ୟ। 15ଟି ସହରରେ ପାରଦ 10 ଡିଗ୍ରୀ ତଳେ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ। ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଜାଡ଼। 2018ରେ ଭାରତର ଅଭିବୃଦ୍ଧି ହାର 7.3% ହେବ ବୋଲି ବିଶ୍ୱ ବ୍ୟାଙ୍କର ରିପୋର୍ଟ। ଚୀନ ମଧ୍ୟ ପଛରେ ପଡ଼ିବ। ନିବେଶ ଏବଂ ଆର୍ଥିକ ସଂସ୍କାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଏବଂ ଏବେ ବି ଜାରି ରହିଛି ଆଦିବାସୀଙ୍କ ନିଆରା ପରମ୍ପରା ଝିକା ବିବାହ। ନିଜ ପସନ୍ଦର ଝିଅକୁ ନେଇଯାଆନ୍ତି ଧାଙ୍ଗଡ଼ାମାନେ। ପରେ ଗାଁ ଏବଂ ପରିବାର ସହମତିରେ ବିବାହ।